ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଶିଖିବା ମାର୍କେଟରେ ମିଳୁଥିବା ଯେଉଁ ରେଡ଼ିମେଡ଼୍ ପାଇପିନ୍କୁ କେମିତି ଆମେ ବ୍ଲାଉଜରେ ଲଗାଇବା। ତ ଦେଖନ୍ତୁ, ଏଇଟା ହେଉଛି ସେଇ ପାଇପିନ୍ ମୁଁ ନେଇଛି। ତ ଆର ଗୋଟେ ପଟ ଓଲଟା ଅଛି, ଗୋଟେ ପଟ ସିଧା ଅଛି, ତ ଦେଖିକି ଲଗାଇବା। ତେବେ ଦେଖନ୍ତୁ, ଏଇଟା ଆମର ବ୍ଲାଉଜଟି। ତ ଆମର ଅଣ୍ଟା ପଟି ଲାଗିନାହିଁ, ତ ଫିଟିଂ ବି ଲାଗିନାହିଁ, ପରେ ଲଗାଇ ନେବି। ତେବେ ଆମେ ବ୍ଲାଉଜକୁ ଓଲଟେଇକି ଦେଖିବା ଆମର ବେକର ସେପ୍ କିପରି ଅଛି, ଆମର ଯେଉଁ ବ୍ୟାକ୍ ସାଇଡ଼୍ଟା। ତ ଦେଖନ୍ତୁ, ଆମର କିଛି ବାଟ ସିଧା ଆସିଛି, ତ ଆଉ କିଛି ବାଟ ଟିକେ ତଳକୁ ଆମର ରାଉଣ୍ଡ ହେଇଛି। ତ ସେଇ ହିସାବରେ ଆମେ ଏଠାରେ ପାଇପିନ୍କୁ ଲଗାଇବା। ତ ଏବେ ବେକ ସେପ୍ ଦେଖିନେଲେ। ତ ଦେଖନ୍ତୁ, ଏଇପଟୁ ଏବେ ଆରମ୍ଭ କରିବି ମୁଁ ପାଇପିନ୍ ଲଗାଇବା। ଏବେ ପାଇପିନ୍ର ଯେଉଁ ସିଧା ପଟ ରହିବ, ପାଇପିନ୍ର ସିଧା ପଟ ଆଉ ଆମର ବ୍ଲାଉଜ୍ର ସିଧା ପଟ ରହିବ। ପାଇପିନ୍ ଆମର ବ୍ଲାଉଜ୍ ଆଡ଼କୁ ରହିବ, ଯେଉଁ ଆମର ସିଲେଇ ଯିବ ମାର୍ଜିନ୍ଟା, ତ ଆମର ସିଲେଇ ମାର୍ଜିନ୍ରେ ରହିବ ପଟିଟା ଯେଉଁ। ତ ଏମିତି ରଖିନେବେ। ପ୍ରଥମେ ଦେଖନ୍ତୁ, ପାଇପିନ୍ର ଡୋରି ରହିବ ଆମର ଯେଉଁ ଲେଫ୍ଟ ସାଇଡ଼୍ ମୋର ହ୍ୟାଣ୍ଡ ରହିଛି, ତ ସେଇପଟକୁ ରାଇଟ୍ ସାଇଡ଼୍ରେ ଆମର ଷ୍ଟିଚ୍ ମାର୍ଜିନ୍ ଯିବ। ତ ଆଗକୁ ଟିକେ ଏମିତି ବାହାର କରିକି ପାଇପିନ୍କି ଫୋଲ୍ଡ କରିନେବେ ହାଫ୍ ଇଞ୍ଚ ପାଖାପାଖି। ତ ଯେତେବେଳେ ଆମେ ଓଲଟେଇବା, ତ ସେଇଟା ଫିନିସିଂରେ ସିଲେଇ ଆସିବ। ତ ପାଇପିନ୍ର କଡ଼େ କଡ଼େ ସିଲେଇ ନେବେ, ପାଇପିନ୍ ଉପରେ ସିଲେଇ ପକାଇବେ ନାହିଁ। ତେବେ ଦେଖନ୍ତୁ କେମିତି କରିବା। ତ ଏଠାରେ ମେସିନ୍ ଉପରକୁ ଆସିଯିବା ଏବେ। ତ ଦେଖନ୍ତୁ, ଏଠାରେ ପ୍ରଥମେ ମୁଁ ଲକ୍ କରିନେଲି। ତ ଯେତିକି ସିଲେଇ ମାର୍ଜିନ୍ ଆପଣମାନେ ଛାଡ଼ିଥିବେ ବ୍ଲାଉଜ୍ର ନେକ୍ ଆଡ଼କୁ, ତ ସେତିକି ହିସାବରେ ଦବେଇକିରି ଧୀରେ ଧୀରେ ସିଲେଇ କରିବେ, ଯେମିତିକି ପାଇପିନ୍ର କଡ଼େ କଡ଼େ ସିଲେଇ ପଡ଼ିବ, ପାଇପିନ୍ ଉପରେ ଚଢ଼ିବ ନାହିଁ। ତ ଦେଖନ୍ତୁ, ଏଠି ଯେଉଁ କଟୋରୀ ଆମର ପାର୍ଟ ସିଲେଇ ପାର୍ଟଟା ଉପରକୁ ଉଠେଇ ନେଲି। ତ ଏବେ ଧୀରେ ଧୀରେ ପୁରାଟା ସିଲେଇ କରିନେବା, ଯାହା ଆମର ସେପ୍ ରହିଛି ବେକର। ତ ଏଭଳି ଭାବରେ ଦେଖନ୍ତୁ ଏମିତି। ତେବେ କାନ୍ଧ ପାଖକୁ ଆସିଗଲେ, ତ ଦେଖନ୍ତୁ, କାନ୍ଧଠୁ ଆମର କିଛି ବାଟ ସିଧା ଥିଲା ଆମର ଯେଉଁ ବ୍ୟାକ୍ ସେପ୍ ରହିଥିଲା, ତ ସେଇ ହିସାବରେ ଆମେ ପୁରା ଷ୍ଟ୍ରେଟ୍ ନେଇ ଆସିବା ସିଲେଇ କରି କରିକି। ତ ଦେଖନ୍ତୁ, ଏଠି ଗୋଟେ କଟ୍ ଦେଇଛି ମୁଁ, ଯେଉଁଟାକି ଆମର ସେଇଠୁ ଆମର ଯେଉଁ ଗୋଲେଇ ରାଉଣ୍ଡ ସେପ୍ଟା ଆସିଥିଲା, ତ ସେଇ କଟ୍ ପାଖରେ ଏବେ ଆମେ ସିଲେଇ କରି କରିକି ଛୁଞ୍ଚିକୁ ସେଇଠି ଅଟକେଇକି ରଖିବା। ତେବେ ହେଇଗଲା। ତ ଛୁଞ୍ଚିକି ଅଟକେଇକି ରଖିବେ, ଯେଉଁ ଆମର ପ୍ରେସର ଫୁଟ୍ ଲିଫ୍ଟରକୁ ଉଠେଇ ନେବେ। ତ ବ୍ଲାଉଜକୁ ଏବେ ବୁଲେଇ ନେବେ। ତ ଛୁଞ୍ଚିକି ଉଠେଇବେନି, ନହେଲେ ସେଠାରେ ସେପ୍ ଖରାପ ହେଇଯିବ। ତ ଦେଖନ୍ତୁ, ସେଇ ଜାଗାରେ ଆମେ ଯେଉଁଠି ଛୁଞ୍ଚି ଅଟକେଇଛେ ସେଇଠି ଗୋଟେ କଟ୍ ଲଗେଇ ନେବା, ଯେମିତି ସିଲେଇ କଟି ନଯାଏ, ତ ସେଇଟା ଧ୍ୟାନ ରଖିବେ। ତ ତାପରେ ଦେଖନ୍ତୁ ସିଲେଇ କରିବା ଏମିତି ଧୀରେ ଧୀରେ। ତ ଏଇଠି ଦେଖନ୍ତୁ, ଯେଉଁ ମାର୍କ କରିଛି, ତ ସେଇଠି ଆମେ ଛୁଞ୍ଚିକୁ ଅଟକେଇବା। ତ ଆମର ସେଇଠୁ ବ୍ୟାକ୍ର ଯେଉଁ ସେପ୍ ଦେଇଥିଲେ, ତ ସେଇଠି ଆସିବ। ତ ଦେଖନ୍ତୁ, ଏଇଠି ମୁଁ ଛୁଞ୍ଚିକି ଅଟକେଇକି ରଖିବି ଆମର। ତ ପ୍ରେସର ଫୁଟ୍ ଲିଫ୍ଟରକୁ ଏବେ ଉଠେଉଛି। ତ ବ୍ଲାଉଜକୁ ବୁଲେଇ ନେଲି, ସେଇଠି ଗୋଟେ କଟ୍ ଦେଇନେଲି। ତାପରେ ପ୍ରେସର ଫୁଟ୍ ଲିଫ୍ଟରକୁ ଏବେ ପକେଇ ନେଉଛି। ତ ଧୀରେ ଧୀରେ ପାଇପିନ୍ ସାଇଡ଼୍ରେ ଏବେ ସିଲେଇ କରି ଆଣିବା। ତ ଏଠାରେ ଦେଖନ୍ତୁ, କାନ୍ଧ ପଟିକି ମୁଁ ଏଇଭଳି ଭାବରେ ସିଲେଇ କରିନେଇଛି। ପୁରା ଧୀରେ ଧୀରେ ଏମିତି ସିଲେଇ କରି ଆଣିବା। ଆମର ଯେଉଁଟା କଟୋରୀ ଜଏଣ୍ଟ ରହିଛି, ତ ତାକୁ ଉପରକୁ ଉଠେଇ ନେବେ। ତ ଏବେ ଆମର କମ୍ପ୍ଲିଟ୍ ହେଇଯିବ।
ତ ଆଗକୁ ସେମିତି ହାଫ୍ ଇଞ୍ଚ ପାଖାପାଖି ଆଗକୁ ବଢ଼େଇକି ପାଇପିନ୍ ରଖିକି ଯେଉଁ ଆମର ବ୍ଲାଉଜ୍ର ପଟି ରହିଛି, ତ ସେଇଠି ମୋଡ଼ି ନେବେ ତଳକୁ ଓଲଟା ପଟକୁ, ସେଇଠି ତାପରେ ଲକ୍ କରିନେବେ। ତ ଏବେ ଆମର ପାଇପିନ୍ ଲାଗିଯାଇଛି। ତ ଦେଖନ୍ତୁ, ଏଇଭଳି ପଛପଟେ ଦିଶିବ। ତ ଏବେ କ'ଣ କରିବା ଦେଖନ୍ତୁ, ଯେଉଁ ବ୍ଲାଉଜ୍ କପଡ଼ା ଆମର ଦବେଇକି ସିଲେଇ କରାଯାଇଥିଲା, ତ ତାକୁ ମୁଁ ରାଉଣ୍ଡ ଜାଗାରେ କଟ୍ ଲଗାଇ ନେଉଛି। ଯେଉଁଟା ଆମେ ଷ୍ଟ୍ରେଟ୍ ନେଇଥିଲେ, ତ ସେଠି ନ ଲଗାଇଲେ ଚଳିବ। ଦେଖନ୍ତୁ, ଯେଉଁଠି ଆମର ସେପ୍ ଆସିଥିଲା ସେଠି ମଧ୍ୟ କଟ୍ ଠିକ୍ରେ ଦେଇନେଲି। ତ ଏଇଠି ମୋର ଟିକେ ରାଉଣ୍ଡ ଥିଲା, ଏଇଠି କଟ୍ ଦେଇନେଲି ବ୍ଲାଉଜ୍ର ଆମର ସିଲେଇ ମାର୍ଜିନ୍ କପଡ଼ାକୁ। ପାଇପିନ୍କୁ ଏଠାରେ ମୁଁ କାଟୁନାହିଁ। ତ ଏଠି ଦେଖନ୍ତୁ, ଆମର ଯେଉଁ ସେପ୍ ଆସିଥିଲା ସେଇଠି ମୁଁ କଟ୍ ଲଗେଇଲି ପାଇପିନ୍କୁ। ପାଇପିନ୍ ସହିତ ଆମର ବ୍ଲାଉଜ୍ ଯେଉଁ ମାର୍ଜିନ୍ ଥିଲା, ତ ଆମର ସେପ୍ ପାଖରେ ଏଠାରେ ମୁଁ କଟ୍ ଲଗେଇଲି। ଭି ସେପ୍ର କିଛି କପଡ଼ା କାଢ଼ିଲି କଟ୍ କରିକି। ତେବେ ଦେଖନ୍ତୁ, ପାଇପିନ୍ର ପଟିଠୁ ଆମର ଯେଉଁ ବ୍ଲାଉଜ୍ ଦବେଇକି ସିଲେଇ କରାଯାଇଥିଲା, ଯେଉଁ ଏକ୍ସଟ୍ରା ବାହାରିଥିଲା, ତ ତାକୁ ମୁଁ କାଟିକି ସାଇଜ୍ କରିନେଲି। ତେବେ ଦେଖନ୍ତୁ, ଇଏ ହେଇଗଲା। ତେବେ ଏମିତି ଓଲଟେଇକି ଆମେ ଭିତର ପଟକୁ ନେଇଯିବା, ତ ପାଇପିନ୍ ଆମର ଏମିତି ସାଇଡ଼୍ ସାଇଡ଼୍ରେ ବାହାରିଯିବ। ତ ଏଇଭଳି ଦିଶିବ। ତ ଦେଖନ୍ତୁ, ଏମିତି ପୁରାଟା ଆମେ ଓଲଟେଇକି ତାପରେ ସିଲେଇ ପକାଇବା। ତେବେ ବୁଝନ୍ତୁ ସିଲେଇ କେମିତି ପକାଇବା। ଦେଖନ୍ତୁ, ଏଇ ହିସାବରେ ସିଲେଇ ପକାଇବେ ସେଇ ସାଇଡ଼୍ରୁ। ତ କ'ଣ ପାଇଁ ପକାଇବେ ନା, ପଛପଟେ ଯେଉଁ ପାଇପିନ୍ର ପଟି ଯାଇଛି, ତ ସେଇଟା ଯେମିତି ଆମର ଦବିକି ରହିବ, ନହେଲେ ଆମର ଯଦି ନ ପଡ଼ିବ ସିଲେଇ ତାପରେ, ତ ସେଇଟା ଆମର ଉଠିକି ରହିବ, ତ ଫିନିସିଂ ଖରାପ ହେବ, ସେଥିପ୍ରତି ଧ୍ୟାନ ଦେବେ। ତେବେ ସେମିତି ସିଲେଇ କରିନେବା। ଦେଖନ୍ତୁ, ପାଇପିନ୍କୁ ଆମେ ଓଲଟା ପଟକୁ ବୁଲେଇ ନେବା ବ୍ଲାଉଜ୍ର। ତ ଏବେ ପୁରାଟା ସିଲେଇ କରିନେବା। ଧୀରେ ଧୀରେ ପୁରା ନେଇ ଆସିବା ସିଲେଇ କରିକି ଆମେ ପାଇପିନ୍ର ସାଇଡ଼୍ ସାଇଡ଼୍ରେ ଗୋଟେ ସାଇଜ୍ରେ ସିଲେଇ କରିବେ, ଯେମିତି ଫିନିସିଂ ରହିବ କାମରେ। ତ ଦେଖନ୍ତୁ, ସେଇଠି ଆମେ କଟ୍ ଦେଇଥିଲେ, ଡିଜାଇନ୍ ଆସିଥିଲା, ତ ସେଇଠି ମୁଁ ଅଟକେଇଲି ଛୁଞ୍ଚିକୁ, ପ୍ରେସର୍ ଫୁଟ୍କୁ ଉଠେଇକି ବୁଲେଇ ନେଲି। ତ ପୁଣି ସେଇ ରାଉଣ୍ଡରେ ପଛକୁ ସିଲେଇ କରିନେଲି। ତ ଏଇଠି ଦେଖନ୍ତୁ, ଆମର ଯେଉଁ ଡିଜାଇନ୍ ସେପ୍ ଆସିଥିଲା ସିଧା, ତ ଏଠାରେ ମୁଁ ପ୍ରେସର୍ ଫୁଟ୍କୁ ଉଠେଇକି ଛୁଞ୍ଚିକୁ ଅଟକେଇକି ତ ମୁଁ ଏଠାରେ ସେମ୍ ପ୍ରୋସେସ୍ରେ ସିଲେଇ କରିନେଲି, ଯେମିତି ପୂର୍ବରୁ କରିଥିଲି। ତ ଏଠି ଦେଖନ୍ତୁ, ଆଗକୁ ଆମେ ସିଲେଇ କରି କରି ନେଇ ଆସିବା ତ ଗୋଟେ ସାଇଜ୍ରେ। ତ ଏଠାରେ ଲକ୍ କରିନେଲି। ତେବେ ଦେଖନ୍ତୁ, ପୁରା ଷ୍ଟିଚ୍ ହେଇଗଲା ଆମର ପାଇପିନ୍ଟା। ତ ପୁରା ଦବିକି ରହିଗଲା ଓଲଟା ସାଇଡ଼୍ ପଟେ, ତ ଠିକ୍ରେ ଲାଗିଯାଇଛି। ତ ଦେଖନ୍ତୁ, ଆମର ସିଧା ପଟେ ଏଇଭଳି ଭାବରେ ଦିଶିବ ପାଇପିନ୍। ତ ଏଠାରେ ଦେଖନ୍ତୁ, ଆମର ଯେଉଁ ସେପ୍ ଥିଲା, ତ ସେପ୍ ମଧ୍ୟ ସେଇ ହିସାବରେ ଆସିଯାଇଛି। ତେବେ ଦେଖିଲେ ନା, ବହୁତ ସହଜରେ ଆମେ ରେଡ଼ିମେଡ଼୍ ପାଇପିନ୍କୁ ବ୍ଲାଉଜ୍ରେ ଲଗାଇ ପାରିଲେ। ତ ଦେଖିଲେ, ବ୍ୟାକ୍ର ସେପ୍ଟା ସେମ୍ ଟୁ ସେମ୍ ସେଇ ଆସିଯାଇଛି। ତ ଏବେ ଆଗଟା ଦେଖନ୍ତୁ, ଆଗ ଆମର ରାଉଣ୍ଡ ଥିଲା, ତ ରାଉଣ୍ଡ ହେଇଯାଇଛି। ତ ରାଉଣ୍ଡରେ ଠିକ୍ ଭାବରେ ଲାଗିଯାଇଛି। ତ ପରେ ମୁଁ ଅଣ୍ଟାପଟି ଲଗାଇ ନେବି, ଫିଟିଙ୍ଗ ଲଗାଇ ନେବି। ତ ଏଇଭଳି ଭାବରେ ଆପଣମାନେ ବ୍ଲାଉଜ୍ ଡ୍ରେସ୍ରେ ଏମିତି ଡିଜାଇନ୍ ଦେଇପାରିବେ ପାଇପିନ୍ରେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।